ତିନିଟା କଥାରେ ରାଜି ହବ, ତାହେଲେ ମୋ ଝିଅକୁ ମୁଁ ତମକୁ ପ୍ରଦାନ କରିବି।
ଆଜ୍ଞା, ଦୁନିଆରେ ଆଜ୍ଞା ସୁନ୍ଦର ଝିଅ ଖୋଜା ଚାଲିଛି ନାଇଁ ଆଜ୍ଞା?
ଏମିତି ସୁନ୍ଦରୀ ଝିଅ ଖୋଜି ଖୋଜି ମୁଁ ପୁରା ଖୋପା ଖାଇଛି।
ମାନେ?
ପୁରା ଖୋପା ଖାଇଛି।
କୋଉଠି?
ମୋ ବାପା ଯେତେବେଳେ ମୋ ପାଇଁ ଠିକ କଲେ ବିଭାଘର, କହିଲେ, ପୁଅ ଯା, ତୁ ସେ ଝିଅକୁ ଦେଖିକି ଆସ। ଆଜ୍ଞା, ମୋ ବାପାର ମୋର ଆମେ ଦି ଜଣ ଗଲୁ ଦେଖିବା ପାଇଁ।
ଯାଅ, ବଢିଆ, ବାପାର ପୁଅର ଝିଅ ଦେଖିବା ପାଇଁ ଗଲ।
ଆଜ୍ଞା, ଯାଇ ପହଞ୍ଚିଗଲୁ।
ପହଞ୍ଚିଗଲ।
ଯେତେବେଳେ ଯାଇ ସେଠି ତାଙ୍କ ଘରେ ପହଞ୍ଚିଗଲୁ, ଶ୍ୱଶୁର ଆସି ପହଞ୍ଚିଗଲେ। ମତେ ଦେଖି ରାଜି ହେଇଗଲେ, କହିଲେ, ଜ୍ୱାଇଁଟି ଭାରି ସୁନ୍ଦରିଆ ଦେଖାଯାଉଛି, ମୋ ଝିଅକୁ ଆକୁ ବିବାହ ଦେବାକୁ ପଡିବ, ବିବାହ ଦେବାକୁ ପଡିବ।
ଓହୋ, କହିଲେ ମୋ ଝିଅକୁ ଏ ଜ୍ୱାଇଁକି ବିବାହ ଦେବି।
ଆଜ୍ଞା।
ଏ ସୁନ୍ଦରିଆ ଲୋକଟା, ଆକୁ ବାହା ଦେବି ଆଉ।
ମୁଁ କହିଲି, ଆଉ ଡେରି କାହିଁ କରୁଛୁ? ତମ ଝିଅକୁ ଟିକେ ଆଣିକି ନେଇ ଆସ, ମୁଁ ଦେଖିବି, ତାପରେ ଯାହା ହବ କଥା ହବ। ମୋ କଥା ଶୁଣି ଶ୍ୱଶୁର କହିଲେ, ଜ୍ୱାଇଁ ପୁଅ, ମୋର ଯଦି ତିନିଟା କଥାରେ ରାଜି ହବ, ତାହେଲେ ମୋ ଝିଅକୁ ମୁଁ ତମକୁ ପ୍ରଦାନ କରିବି।
ତମ ଶ୍ୱଶୁର କଣ୍ଡିସନ କଲେ, କହିଲେ, ଜୋଇଁ ପୁଅ,
ତିନି ପ୍ରଶ୍ନର ଉତ୍ତର ଦେଲେ ଯାଇକି ମୋ ଝିଅକୁ ତମକୁ ଦେବି।
ତିନିଟା କଥା ରାଜି ବା ତିନି ପ୍ରଶ୍ନ ଉତ୍ତର ଦେଲେ ମୋ ଝିଅକୁ ତମକୁ ବିବାହ ତାପରେ?
ବିବାହ ଦେବି। ମୁଁ କହିଲି, ପଚାର, କୋଉ ତିନିଟା କଥା?
ହଁ।
ସେ ପ୍ରଥମ କଥା କହିଲେ।
କଣ କହିଲେ?
କହିଲେ, ମୋ ଝିଅକୁ ମୁଁ ବିଦାୟ ଦେବି, ତମକୁ ବିବାହ କରାଇବି ସତ୍ୟ, ହେଲେ ମୋ ଝିଅ ଅଇଁଠା ବାସନ ଧୋଇବନି।
ଓହୋ, ପ୍ରଥମ ପ୍ରଶ୍ନ ଶ୍ୱଶୁର କହିଲେ, ମୋ ଝିଅ ଅଇଁଠା ବାସନ ଧୋଇବ ନାହିଁ।
ମୁଁ କହିଲି, ବାବା, ତମେ ଚିନ୍ତା କରନି, ଆମ ଘରେ ଆମର ଲୋକ ଅଛନ୍ତି।
ଯାଅ, ବଢିଆ କଥା ତମେ କହିଲ। କହିଲ, ବାପା, ତମେ ଚିନ୍ତା କର ନା, ଆମ ଘରେ ଆମ ଲୋକ ଅଛନ୍ତି ସେ କାର୍ଯ୍ୟ କରିବା ପାଇଁ।
ଆମ ଘରେ ଆମର ଲୋକ ଅଛନ୍ତି। ଶ୍ୱଶୁର ଚିନ୍ତା କଲେ, ମୋ ଜ୍ୱାଇଁ ଗୋଟା ଠେଲା ଥୋଇଲା ପିଲା, ଲୋକ ରଖିଛନ୍ତି ଯେତେବେଳେ ଆଉ ଅସୁବିଧା କିଛି ନାହିଁ।
ନାଇଁ।
ତେଣୁ ଆଜ୍ଞା, ପ୍ରଥମ ପ୍ରଶ୍ନର ସମାଧାନ ହେବା ପରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ ମୋ ଶ୍ୱଶୁରଜୀ।
ତମ ଶ୍ୱଶୁର କଣ ପଚାରିଲେ ଦ୍ୱିତୀୟ ପ୍ରଶ୍ନ?
କହିଲେ, ପୁଅ, ମୁଁ ଝିଅକୁ ତମକୁ ବିବାହ ଦେବି, ହେଲେ ମୋ ଝିଅ ରାନ୍ଧିକିରି ଖାଇବାକୁ ଦେଇପାରିବନି।
ଓହୋ, ରାନ୍ଧିକିରି ମୋ ଝିଅ ଖାଇବାକୁ ଦେଇପାରିବ ନାହିଁ।
ମୁଁ କହିଲି, ଶ୍ୱଶୁରଜୀ, ସେଥିପାଇଁ ଚିନ୍ତା କରନି, ଆମ ଘରେ ଆମର ଲୋକ ଅଛନ୍ତି।
ନା। ବଢିଆ କଥା କହିଲ ଯେ ଶ୍ୱଶୁରଜୀ, ଆମ ଘରେ ଆମ ଲୋକ ଅଛନ୍ତି
ରାନ୍ଧିକିରି ଖାଇବା ପାଇଁ ଦେବା ପାଇଁ।
ତାପରେ ତୃତୀୟ ପ୍ରଶ୍ନ।
ମୁଁ କହିଲି, ଏଥର ତୃତୀୟ ପ୍ରଶ୍ନ ପଚାର। ନା ପରେ ଏଇଟା ହେଲା ଲାଷ୍ଟ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେଲେ ମୋ ଝିଅକୁ ତମକୁ ବିବାହ କରିବି। ଯଥାଶୀଘ୍ର ପଚାର। କହିଲେ, ଜ୍ୱାଇଁ ପୁଅ, ମୁଁ ଝିଅକୁ ବିବାହ ଦେବି ସତ୍ୟ, ହେଲେ ମୋ ଝିଅକୁ ଏମିତି ଭାବରେ ପୋଷଣ କରିବ, ହେଲେ 10 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲାର ଜନନୀ ହବାକୁ ଦେବନି।
ଶ୍ୱଶୁର କହିଲେ, ମୋ ଝିଅକୁ ଏମିତି ରଖିବ ଯେ 10 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା କିଛି ହବନି।
ଜନନୀ ହେବା ପାଇଁ ଦେବନି। ମୁଁ କହିଲି, ଶ୍ୱଶୁରଜୀ, ସେଥିପାଇଁ ମଧ୍ୟ ଚିନ୍ତା କରନି।
ନାଇଁ, ଚିନ୍ତା କରନି।
ଆମ ଘରେ ଆମର ଲୋକ ଅଛନ୍ତି।
ହରିଏ କେନ୍ ଯାଇଥିଲୁ ଗଲନି, ଭିଜି ଯାଇଛି ଝାଲେ।
ଧୀରେ ଧୀରେ କେମିତି ହଉଛି ଦେଖ।
ଯେ ଝାଲେ ରେ ଏ ଫଟା ଶାଢ଼ୀ ଭିଜି ଯାଇଛି ଝାଲେ। କେନ୍ ଯାଇଥିଲୁ ଗଲନି, କେନ୍ ଯାଇଥିଲୁ ଗଲନି, କେନ୍ ଯାଇଥିଲୁ ଗଲନି, କେନ୍ ଯାଇଥିଲୁ ଗଲନି, ଖରା ଶାଢ଼ୀ ଭିଜି ଯାଇଛି ଝାଲେ ଗୋ, ଖରା ଶାଢ଼ୀ ଭିଜି ଯାଇଛି ଝାଲେ।
ଫି ଫି ଗୋରି ଚେହେରା ତୋରା ଶୁଖି ଯାଇଛି ଖରାତି।
ଆରେ ଫକ୍ ଫକ୍ କରି ଚେହେରା ତୋର ଶୁଖି ଯାଇଛି ଖରାତି।
ଚେହେରା ତୋର
ଆରେ ଫି ଫି କରି ଚେହେରା ତୋର ଶୁଖି ଯାଇଛି ଖରାତି।
କଥା ତୋର ବାଙ୍ଗି ଜନି ନାଇଁ ଟିକେ ପରାତି।
କଥା ତୋର ବାଙ୍ଗି ଜହ୍ନି ନାହିଁ ପରା ପରାତି।
ଆରେ ଢୋଲେ ଖସା ଢଲି ପଡ଼ିছে।
ଆହା ଢଲେ ଖସା ଢଲି ପଡ଼ିছে।
ଢୋଲେ ଖସା ଢଲି ପଡ଼ିছে।
ଆହା ଢଲେ ଖସା ଢଲି ପଡ଼ିছে।
ଚିଲିକା ଖର
ଚଲେ ଚଲେ ରେ ଚଲେ ରେ।
ଆରେ ଖଦା ଶାଢ଼ୀ ଭିଜି ଯାଇଛି ଆରେ ରେ।
ଯାଇଛି ରେ, ଖଦା ଶାଢ଼ୀ ଭିଜି ଯାଇଛି ଭାଇ। ରେ, ଖଦା ଶାଢ଼ୀ ଭିଜି ଯାଇଛି ଭାଇ। ରେ, ଖଦା ଶାଢ଼ୀ।
କମାଲ କର ସୁନ୍ଦରୀ, ଗାଅ ଗାଅ ସୁନ୍ଦରୀ,
ବାବା, ଆରେ ତୋର କଣ ଚାଲିଛି?
ଗାଅ ଗାଅ, କାହିଁକି କମାଲ କର ସୁନ୍ଦରୀ।
ସାର୍, ବର୍ଷା ବର୍ଷା ବନ୍ଦ କରନ୍ତୁ।
ସାରେ, ପାଣି ଗୁଡାକ ପକଉଛି ଦେଖିଲୁ।
ଆରେ ପାଣି ଗୁଡ଼ା କଣ ପଡୁଛି କୋଉଠୁ?
ପାଣି ପଡ଼ିଲା, ପାଣି କିଏ ପକେଇଲା?
ହଁ, କୋଉଠୁ ପଡୁଛି? କିଏ ପକେଇଲା? ପକେଇଛି? କିଏ ପକେଇଛି?
ମଉସା ପାଣି ପକଉଛ କାହିଁକି? ମଉସା ସିଆଡ଼େ ପଛକୁ କଣ ନଉଛ ପାଣି ପକେଇକିରି? ହଁ, ମୁଁ କାହିଁ ପକେଇଲି ଆଜ୍ଞା?
ରହ ରହ, ତୁ ପୁରା ପକଉଛୁ ପାଣି। ଆଉ ପାଣି ପକେଇନୁ?
ମୁଁ ପକେଇଲି ଆଜ୍ଞା? ନା।
ଆଉ ବର୍ଷା ତ ହଉନି, ପାଣି କୋଉଠୁ ଆସିଲା?
ବର୍ଷା ହଉଛି ନା? ବର୍ଷା ହଉଛି ନାଇଁଟି? ତାହେଲେ ପାଣି କୁଆଡୁ ଆସୁଛି?
ଆରେ ତୋ ପଛ ପଟୁ ଆସୁଛି, ତୋ ପଛ ପଟୁ ଆସୁଛି ପାଣି।
କୋଉଠୁ ଆଜ୍ଞା?
ଦେଖିଲୁ ଦେଖିଲୁ ଏଇ। ଆରେ ବାବା, ଆରେ ଏଇଟା କଣ?
ଆଜ୍ଞା ଆଜ୍ଞା, ଏଇଟା ଆଜ୍ଞା ମୋରି ପୁଅ।
ତୋ ପୁଅ?
କଣ କରିବି, ମୋର ଦୁର୍ଭାଗ୍ୟ, ଏଇ ଗୋଟିଏ ବୋଲି ପୁଅ ନୁହଁ।
ଆଉ
ମୋ ସ୍ତ୍ରୀ ଆଜ୍ଞା ଦର୍ଜନେ ଛୁଆ ଜନ୍ମ ଦେଇଥିଲା।
ଦର୍ଜନ ମାନେ ଭାରତ ସରକାରଙ୍କ କଥା ତୁ ଗ୍ରହଣ କରୁଛୁ ଆଉ
କଣ କରିବି ଆଜ୍ଞା, ମୋର ଦୁର୍ଭାଗ୍ୟ, ମୋ ସ୍ତ୍ରୀର ଦୁର୍ଭାଗ୍ୟ।
କଣ ଦୁର୍ଭାଗ୍ୟ?
ମୋ ସ୍ତ୍ରୀ ଟିକେ ଗଲାନି, ତେଲ ହଳଦୀ ଲଗେଇ ଶୁଆଇ ବାରିଆଡୁ ଫେରିଲା ବେଳକୁ ଗୋଟି ଗୋଟି କରି ଚୁ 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 ଚୁଚୁନ୍ଦ୍ରା ନେଇଯାଇଥିଲେ।
ତୁ କଣ? ଓହୋ, ଚୁଚୁନ୍ଦ୍ରା ନେଇଯାଇଥିଲି।
ଗୋଟିଏ ଛୁଆକୁ ଜଗିକିରି ବସିଲି, ମୁଁ କହିଲି କୂଳ ରକ୍ଷା କରିବା ପାଇଁ।
ହଁ ହଁ ହଁ।
ହେଲେ ଆଜ୍ଞା ସେ ବଢିଲାନି ବି ଛିଡ଼ିଲାନି, ଯୋଉ ଚକାକୁ ସେଇ ଚକାରେ।
ତାପରେ? ହଁ।
ହେଲେ କରିବ କଣ, ସେ ତ ବଢୁନି କି ଛିଡୁନି। ଯେତେ କନା କବାଟି ହେସ କତର ଥିଲା ସବୁ ତ ଖାଲି ଛିଡି ଦେଲା। ଆଉ ମୁଁ ଚିନ୍ତା କଲି, ଆମ ଘରେ ଏତେ କନା କବାଟି ମୁଁ ଆଉ ଯୋଗେଇ ପାରିବିନି।
ତାପରେ? ନା ନା ନା।
ଏ ମୁଁ ତ ବାହାର ବୁଲା ଲୋକ, ବାହାରେ ବୁଲୁଛି, ପୁଅକୁ କାନ୍ଧରେ ଧରିବି, ସବୁ ଗାଁରେ କନା କବାଟି ଛିଣ୍ଡ।
ହବ ସେ।
ଆହା, ସୁପର ମୁହିଁ ସିନ୍ଦୁରି ଗାଲିକା ଅଣ୍ଟା ଭଙ୍ଗା ଚାଲି।
ଆହା, ସିନ୍ଦୁରି ମୋହି ସିନ୍ଦୁରି କାଲିକା ଅଣ୍ଟା ଭଙ୍ଗା ଚାଲି। କାଲିକା ଅଣ୍ଟା ଭଙ୍ଗା ଚାଲି। ସିନ୍ଦୁର ମୋହି ସିନ୍ଦୁରି କାଲିକା ଅଣ୍ଟା ଭଙ୍ଗା ଚାଲି।
କପାଲ ସିନ୍ଦୁର ଟିକା ନ ଜାଣନ୍ତେ
ଆରେ ଗଜ କପାଳ ସିନ୍ଦୁର ଟିକା